ଇଣ୍ଡକ୍ସନରେ ରୋଷେଇ କରୁଛନ୍ତି କି? ଭୁଲରେ ବି କରନ୍ତୁ ନାହିଁ ଏହି ପାଞ୍ଚ ଜିନିଷ ରୋଷେଇ। ତେବେ ସୂଚନା ଅନୁସାରେ, ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ପରିସ୍ଥିତିର ପ୍ରଭାବ ଏବେ ଭାରତୀୟ ରୋଷେଇ ଘର ପର୍ଯ୍ୟନ୍ତ ପହଞ୍ଚିଛି। ତୈଳ ଏବଂ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହେବା ଯୋଗୁଁ ଘରୋଇ ଏଲପିଜି ସିଲିଣ୍ଡର ମିଳିବାରେ ସମସ୍ୟା ଦେଖାଦେଉଛି। ଏଭଳି ପରିସ୍ଥିତିରେ ଲୋକମାନେ ଏବେ ଗ୍ୟାସ୍ ବଦଳରେ ଇଣ୍ଡକ୍ସନ କୁକଟପ୍‌କୁ ଏକ ସଶକ୍ତ ବିକଳ୍ପ ଭାବେ ଗ୍ରହଣ କରୁଛନ୍ତି। ତେବେ ଇଣ୍ଡକ୍ସନ ବ୍ୟବହାର କରିବା ପୂର୍ବରୁ ଆପଣ ଜାଣିଛନ୍ତି କି ଏଥିରେ ସବୁ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିବା ସଠିକ୍ ନୁହେଁ? ଆସନ୍ତୁ ଜାଣିବା ଏହି ଖବରର ସମ୍ପୂର୍ଣ୍ଣ ବିବରଣୀ। ଇଣ୍ଡକ୍ସନ କାହିଁକି ହେବାରେ ଲାଗିଛି ପ୍ରଥମ ପସନ୍ଦ? ସୂଚନା ଅନୁସାରେ, ଗ୍ୟାସ୍ ଅଭାବ ଏବଂ ବଢ଼ୁଥିବା ଦରଦାମ ମଧ୍ୟରେ ଇଣ୍ଡକ୍ସନ ଏକ ଶସ୍ତା ଓ ସୁବିଧାଜନକ ମାଧ୍ୟମ ପାଲଟିଛି। ଏଥିରେ ଖାଦ୍ୟ ଶୀଘ୍ର ପ୍ରସ୍ତୁତ ହେବା ସହ ନିଆଁ ଲାଗିବାର ଭୟ ମଧ୍ୟ କମ୍ ଥାଏ। ମାତ୍ର ଏହାର କିଛି ସୀମା ରହିଛି, ଯାହା ଜାଣିବା ଜରୁରୀ। ଇଣ୍ଡକ୍ସନରେ କେଉଁ ଖାଦ୍ୟ ରାନ୍ଧିବା ଅନୁଚିତ? ଛଣାଛଣି ଜାତୀୟ ଖାଦ୍ୟ। ଇଣ୍ଡକ୍ସନରେ ପୁରୀ କିମ୍ବା ଅନ୍ୟ କୌଣସି ଜିନିଷ ଛାଣିବା ଠିକ୍ ନୁହେଁ। ଏହାର ହିଟ୍ କଣ୍ଟ୍ରୋଲ ସିଷ୍ଟମ ଅଲଗା ହୋଇଥିବାରୁ ତେଲର ତାପମାତ୍ରା ହଠାତ୍ ବଢ଼ିଯାଇପାରେ, ଯାହାଦ୍ୱାରା ଖାଦ୍ୟ ପୋଡ଼ିଯିବା କିମ୍ବା ଦୁର୍ଘଟଣା ଘଟିବାର ଆଶଙ୍କା ଥାଏ। ରୁଟି କିମ୍ବା ଫୁଲକା। ଇଣ୍ଡକ୍ସନରେ ସିଧାସଳଖ ରୁଟି ସେକିବା କଷ୍ଟକର। ଏଥିରେ ଗ୍ୟାସ୍ ଚୁଲି ଭଳି ଖୋଲା ନିଆଁ ନଥିବାରୁ ରୁଟି ଭଲ ଭାବେ ଫୁଲେ ନାହିଁ ଏବଂ ଏହାର ସ୍ୱାଦ ମଧ୍ୟ ଖରାପ ହୋଇଥାଏ। ଏଥିରେ ଗ୍ୟାସ୍ ଚୁଲି ଭଳି ଖୋଲା ନିଆଁ ନଥିବାରୁ ରୁଟି ଭଲ ଭାବେ ଫୁଲେ ନାହିଁ ଏବଂ ଏହାର ସ୍ୱାଦ ମଧ୍ୟ ଖରାପ ହୋଇଥାଏ। କମ୍ ଆଞ୍ଚରେ ରନ୍ଧାଯାଉଥିବା ଖାଦ୍ୟ। କିଛି ପାରମ୍ପରିକ ଖାଦ୍ୟ, ଯେପରିକି ଡାଲି କିମ୍ବା ମାଂସ, ଯାହାକୁ ଅଧିକ ସମୟ ଧରି କମ୍ ଆଞ୍ଚରେ ରନ୍ଧାଯାଏ, ତାହା ଇଣ୍ଡକ୍ସନରେ ସେତେ ସ୍ୱାଦିଷ୍ଟ ହୁଏ ନାହିଁ, କାରଣ ଏହାର ତାପମାତ୍ରା କ୍ରମାଗତ ଭାବେ ପରିବର୍ତ୍ତନ ହୋଇଥାଏ। ଯଦି ଆପଣ ବଡ଼ ପରିବାର ପାଇଁ ଅଧିକ ପରିମାଣର ଖାଦ୍ୟ ରାନ୍ଧୁଛନ୍ତି, ତେବେ ଇଣ୍ଡକ୍ସନ ଆପଣଙ୍କୁ ନିରାଶ କରିପାରେ। ଏହା କମ୍ ପରିମାଣର ରନ୍ଧନ ପାଇଁ ଅଧିକ ଉପଯୁକ୍ତ। ବ୍ୟବହାର ସମୟରେ ରଖନ୍ତୁ ଏହି ସାବଧାନତା। ସଠିକ୍ ବାସନ ଚୟନ। ଇଣ୍ଡକ୍ସନ କେବଳ ସେହି ବାସନରେ କାମ କରେ ଯାହାର ତଳଭାଗ ଚୁମ୍ବକୀୟ ହୋଇଥାଏ। ଆଲୁମିନିୟମ, କାଚ କିମ୍ବା ମାଟି ପାତ୍ର ଏଥିରେ କାମ କରିବ ନାହିଁ। ଏଣୁ ସଙ୍କଟ ସମୟରେ ଇଣ୍ଡକ୍ସନ ଏକ ଉତ୍ତମ ସାଥୀ ହୋଇପାରେ। ମାତ୍ର ସଠିକ୍ ବାସନ ଏବଂ ସଠିକ୍ ରନ୍ଧନ ପ୍ରଣାଳୀ ଅବଲମ୍ବନ କଲେ ହିଁ ଆପଣ ଏହାର ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବେ। ବ୍ୟୁରୋ ରିପୋର୍ଟ, ନବୀକରଣ ଟିଭି।